ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ନେଇକି ଆସିଛି ମୁଗ ବରା, ଯେଉଁଟାକି ମାତ୍ର ଗୋଟେ ଚାମଚ ତେଲରେ ଆମର ରେଡ଼ି ହେଇଯିବ। ବେଶୀ ତେଲ ନାହିଁ, ଛାଣିବାକୁ ନାହିଁ, ଆଉ ଏହା ଦେହ ପାଇଁ ବହୁତ ବଢ଼ିଆ। ଆଉ ମୁଗରେ ଯେହେତୁ ତିଆରି, ଏଇଟା ହେଲ୍ଦି ବ୍ରେକଫାଷ୍ଟ ରେସିପି। ଦେଖନ୍ତୁ, ମୁଁ ତା ସହିତ ମଟର ତରକାରୀ ବା ଘୁଗୁନି ନେଇଯାଇଛି। ଆପଣ କେଉଁ ବି ଚଟଣି ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୋର ବରା ଗୁଡ଼ିକ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଦେଖନ୍ତୁ, ମୁଁ ତାକୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଛି ବରା। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ନେଇଯାଇଛି ଗୋଟେ କପ୍ ମୁଗ ଡାଲି, ଯାହାକୁ 3ରୁ 4 ଘଣ୍ଟା ବତୁରେଇକି ରଖିଦେଇଥିଲି। ବର୍ତ୍ତମାନ ସେଥିରେ ଆଡ଼୍ କରିବି 1 ଇଞ୍ଚର ଅଦା, 2ରୁ 3ଟି କଞ୍ଚା ଲଙ୍କା। ବର୍ତ୍ତମାନ ୟାକୁ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପେଷ୍ଟ, ହାଫ୍ ଟି ସ୍ପୁନ୍ ଜିରା ଦେବେ ଆଉ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ପେଷ୍ଟ ବନିଯାଇଛି। ବିଲକୁଲ ପାଣି ଆଡ଼୍ କରିବେନି, ଏମିତି କାଠୁଆ କିରି ପେଷ୍ଟ କରିବେ। ବର୍ତ୍ତମାନ ଟ୍ରାନ୍ସଫର୍ କରିଦେବା ଗୋଟେ ଜାଗାରେ। ବର୍ତ୍ତମାନ ମୁଁ ଏଠି ଗୋଟେ ଜାଗାରେ ନେଇଯାଇଛି। ବର୍ତ୍ତମାନ ଏଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଜିରା। ବର୍ତ୍ତମାନ କିଛି କଟା ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ନେଇଯାଇଛି, କିଛି ଭୃସୁଙ୍ଗ ପତ୍ର, କିଛି ଧନିଆ ପତ୍ର ଏବଂ ଏଥିରେ ମୁଁ ଆଡ଼୍ କରିବି ଅଧା କପ୍, ମୋତେ 2 ବଡ଼ ଟେବୁଲ୍ ସ୍ପୁନ୍ ହେବ ଅଟା ଆଡ଼୍ କରିବି, କାହିଁକିନା ମୁଗ ଡାଲିଟା ଆମର ଟିକେ ମଏଶ୍ଚର୍ ଅଛି, ବତୁରିଛି ଯେହେତୁ, ସେଥିରେ ଆମେ 2 ବଡ଼ ଚାମଚ ଅଟା ଆଡ଼୍ କରିକି ୟାକୁ ଗୋଟେ ଡୋ କରିଦେବା। ବଢ଼ିଆ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ବରା ତିଆରି କରିବା ପାଇଁ ଡୋ। ବର୍ତ୍ତମାନ ହାତରେ ଟିକେ ପାଣି ଲଗେଇ, ପାଣି ହାତ ହେଇ ଏମିତି ଗୋଟେ ବଲ୍ ନେବେ, ଯେମିତି ଆମେ ପୁରୀ ଯେ ଆପଣ ଯେଉଁ ସାଇଜ୍ର ବନେଇବା ପାଇଁ ଚାହିଁବେ। ମୁଁ କିନ୍ତୁ ଛୋଟ ଛୋଟ ବନେଇଛି। ଦେଖନ୍ତୁ, ଏମିତି ହାତରେ ପ୍ରେସ୍ କରିଦେବେ ଏବଂ ମଝିରେ ଗୋଟେ ହୋଲ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଆମେ ବରା ଗୁଡ଼ିକୁ ପ୍ରସ୍ତୁତ କରିନେବା। ବହୁତ ସହଜିଆ ଆଉ ଟେଷ୍ଟି ହେଲ୍ଦି ରେସିପି, ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ବରା ବନେଇ ନେଇଛି। ବର୍ତ୍ତମାନ ୟାକୁ ଆମେ ଷ୍ଟିମ୍ କରିବା। ଯେହେତୁ ମୁଁ କହିଛି ଅଏଲ୍ ଫ୍ରି ବାଲା, ସେଥିପାଇଁ ବର୍ତ୍ତମାନ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି, କଡ଼େଇରେ ପାଣି ନେଇଯାଇଛି ଏବଂ ଛୋଟ ଗିନାଟେ ରଖିଦେଇଛି। ତା ଉପରେ ଆମେ ଷ୍ଟାଣ୍ଡ ରଖିବା। ମୁଁ ଏମିତି ଜାଲି ବାଲା ଗୋଟେ ବାସନ ନେଇଯାଇଛି ଆଉ ସେଥିରେ ଟିକେ ଅଏଲ୍ ଗ୍ରୀସ୍ କରିକି ଆମ ବରା ଗୁଡ଼ିକ ମୁଁ ସଜେଇକି ରଖିଦେଇଛି। ବର୍ତ୍ତମାନ ସେଇ କଡ଼େଇରେ ଯେଉଁ ପାଣି ଷ୍ଟିମ୍ ହେଉଛି ସେଥିରେ ଆମେ ରଖିକି ବର୍ତ୍ତମାନ ବରା ଗୁଡ଼ିକୁ ଷ୍ଟିମ୍ କରିଦେବା। ମୋର କିଛି ବରା ବଳି ଯାଇଥିଲା, ସେଥିପାଇଁ ତା ଉପରେ ମୁଁ ଗୋଟେ ଇଟଲି ଛାଞ୍ଚର ନେଇକି ସେଥିରେ ମଧ୍ୟ 4ଟି ବରା ଦେଇକି ମୁଁ ତାକୁ ଘୋଡ଼େଇ ଦେବି, କାହିଁକିନା ଦୁଇଟି ଯାକ ଏକା ସାଙ୍ଗରେ ସିଝିଯିବ। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି 10 ମିନିଟ୍ ୟାକୁ ଷ୍ଟିମ୍ କରିଦେବା। ଦେଖନ୍ତୁ, ବରା ଗୁଡ଼ିକ ଆମର ଏଠି ଷ୍ଟିମ୍ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ୟାକୁ ଆପଣ ଏମିତି ବି ଖାଇପାରିବେ, କିନ୍ତୁ ଯଦି ଟିକେ ଆଉ ଇଏ କରିବା ପାଇଁ ମୁଁ ୟାକୁ ଗୋଟେ ଟିକେ ହାଲକା ଗୋଟେ ଚାମଚ ତେଲ ଦେଇକି ୟାକୁ ମୁଁ ଫ୍ରାଏ କରିଦେବି। ବର୍ତ୍ତମାନ ମୁଁ ନେଇଯାଇଛି ଗୋଟେ ପ୍ୟାନ୍, ସେଥିରେ ଦେଇଦେବି ଗୋଟେ ବଡ଼ ଚାମଚ ତେଲ। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ବରା ଗୁଡ଼ିକ ଆମେ ଏଥିରେ ପକାଇଦେବା। ବରା ଗୁଡ଼ିକ ଏମିତି ପକାଇ ଆମେ ଓଲଟେଇ ପଲଟେଇକି ଦୁଇ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏ ପ୍ରକାର ବରା ଗୁଡ଼ିକ ଦେଖନ୍ତୁ, ଗୋଟେ ସାଇଡ଼୍ ଲାଲ ହେଇଗଲା। ଏମିତି ଦୁଇ ସାଇଡ଼୍ରୁ ଲାଲ କରି ଭାଜି ନେବେ। ଯଦି ନ ଭାଜିବେ ବି ସେମିତି ବି ଖାଇଲେ ବହୁତ ଟେଷ୍ଟି ଲାଗିବ, କିନ୍ତୁ ମୁଁ ଟିକେ ଭାଜି ନେଇଛି। ଦେଖନ୍ତୁ, ଏଇ ପ୍ରକାରରେ ରେଡ଼ି ହେଇଯାଇଛି ଆମର ବରା। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ଟେଷ୍ଟି କ୍ରିସ୍ପି ବରା। ମୋ ରେସିପି ପସନ୍ଦ ଆସିଲେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।